ଆମ ସହିତ କୋଇଡ଼ାରୁ ମଧ୍ୟ ଯୋଡ଼ୁଛନ୍ତି ଆମ ରିପୋର୍ଟର ସୁନୀଲ ପଣ୍ଡା। ସୁନୀଲ, ଆପଣ ଯୋଉଠି ଅଛନ୍ତି ସେଠି କେତେ ଉତ୍ସାହ ରହିଛି ଚନ୍ଦ୍ରଯାନର ଆଜି ସଫ୍ଟ ଲ୍ୟାଣ୍ଡିଂକୁ ନେଇ, ଚନ୍ଦ୍ରଯାନ 3ର ଇଏ ସଫଳତାକୁ ନେଇ କେତେ ଉତ୍ସାହ ରହିଛି?
ଦେଖନ୍ତୁ ଉଦିତ, ଯଦି କହିବା ଆଉ କିଛି ଘଣ୍ଟାର ସମୟ ଯୋଉ ବାକି ରହିଛି, ଯୋଉ ଦିବ୍ୟ ମୁହୂର୍ତ୍ତ, ଯୋଉ ଐତିହାସିକ ସମୟ 6:04କୁ ସମସ୍ତେ ଅପେକ୍ଷା କରିଛନ୍ତି। ଚନ୍ଦ୍ରଯାନ 3 ସଫଳ ଭାବରେ ଯେ କି ଯୋଉ ରହିଛି ଅବତରଣ କରିବ ଏବଂ ଶୁଭ କଳସ ମଧ୍ୟ ବସି ସାରିଛି। ଇଏ ହଉଛି ଯେ କି ଟେନ୍ସା ଅଞ୍ଚଳର ଜିରୋ ପଏଣ୍ଟ। ଏଇ ଜିରୋ ପଏଣ୍ଟର ଯୋଉ ନୀଳକଣ୍ଠେଶ୍ୱର ମନ୍ଦିର ଅଛି, ଏଠାରେ ମହିଳାମାନେ ଯେ କି ଶୁଭ କଳସ ବସେଇ ସାରିଛନ୍ତି, ଶୁଭ ମନାସି ସାରିଛନ୍ତି କିଭଳି ଭାବରେ ଚନ୍ଦ୍ରଯାନ 3 ଯେ କି ସଫଳ ଭାବରେ ଅବତରଣ କରିବ। ମହିଳାମାନେ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନବା। କଣ କହିବେ, ଯୋଉ ମୁହୂର୍ତ୍ତକୁ ଅପେକ୍ଷା ଥିଲା, ଆଉ ମାତ୍ର କିଛି ଘଣ୍ଟା ରହିଛି?
ଆଜି ଆମ ଭାରତ ବର୍ଷ ପାଇଁ ଏକ ଖୁସି ଓ ଗୌରବର କଥା। ଆମେ ସକାଳୁ ଆଜି ଆସି ଶୁଭ କଳସ ବସେଇ ପୂଜା ଅର୍ଚ୍ଚନା କରୁଛୁ, ଯୋଉ ଯାହାକି ଚନ୍ଦ୍ରାୟନ ଯାଇ ଚନ୍ଦ୍ରପୃଷ୍ଠରେ ପହଞ୍ଚିବ। ଆଜିର ଦିନ ଆମ ପାଇଁ ଏକ ମାନେ ଗୌରବର ଦିନ ହବ, ମାନେ ଇତିହାସ ରଚିବ।
କଣ କହିବେ ଆପଣ?
ଆଜି ସନ୍ଧ୍ୟାବେଳେ ଚନ୍ଦ୍ରଯାନ ଲ୍ୟାଣ୍ଡ କରୁଛି, ସେଥିପାଇଁ ଆମେ କଳସ ଯାତ୍ରା କରୁଛୁ, ଦେଖୁଛନ୍ତି ଆପଣ, ଆଉ ବହୁତ ଖୁସି ଅଛୁ ଆମେ।
ଆଜି ଆମେ ବହୁତ ଖୁସି ଅଛୁ। ଆଜି ସନ୍ଧ୍ୟାବେଳେ ଲ୍ୟାଣ୍ଡ କରିବ, ବହୁତ ମାନେ ଉତ୍କଣ୍ଠାର ସହିତ ଆମେ ଅପେକ୍ଷା କରିଛୁ ଆଉ ସକାଳୁ ପୂଜା ମଧ୍ୟ କରିଛୁ। ଆଉ ଗୋଟେ ଐତିହାସିକ ଦିନ ଆଜି ହବ। ଜୁଲାଇ 14ରୁ ଲଞ୍ଚ ହେଇଥିଲା, ଆଜି ଲ୍ୟାଣ୍ଡ କରିବ, ବହୁତ ଖୁସି ଅଛୁ।
ଏ ଚନ୍ଦ୍ରଯାନ କେମିତି ଚନ୍ଦ୍ରପୃଷ୍ଠରେ ଭଲସେ ଲ୍ୟାଣ୍ଡ କରିବ, ଆମେ ସେଥିପାଇଁ ସକାଳୁ ଆସିକି ପୂର୍ଣ୍ଣ କଳସ ବସେଇକି ପୂଜା ଅର୍ଚ୍ଚନା କରୁଛୁ।
ଆଜି ଆମ ଦେଶ ପାଇଁକା ଏକ ବହୁତ ଗର୍ବର ଦିନ ଅଟେ, ଯାହାକି ଆମର ଆଜି ଚନ୍ଦ୍ରଯାନ ଚନ୍ଦ୍ରପୃଷ୍ଠରେ ପହଞ୍ଚିବାର ଅଛି ସନ୍ଧ୍ୟା 6:04ରେ। ସେଇଥିପାଇଁ ଆମେ ଭଗବାନଙ୍କୁ ପ୍ରାର୍ଥନା କରିବୁ, ପ୍ରଭୁ ଜଗନ୍ନାଥ ଏତିକି ଆମର ପ୍ରାର୍ଥନା ଶୁଣନ୍ତୁ ଯେ ଭଲ ଭାବରେ ଆସି ଲ୍ୟାଣ୍ଡଫଲ କରିବ।
ଶୁଣୁଥିଲେ ଯେ କି ଚନ୍ଦ୍ରଯାନ 3 ସଫଳ ଭାବରେ କିଭଳି ଭାବରେ ଯେ କି ଚନ୍ଦ୍ରପୃଷ୍ଠରେ ଅବତରଣ କରିବ, ତା ନେଇକରି ମଧ୍ୟ ପୂଜାର୍ଚ୍ଚନା ସବୁଠି ଦେଖିବାକୁ ମିଳୁଛି। ଏଠାରେ ମଧ୍ୟ ଶୁଭ କଳସ ବସି ସାରିଛି। ସମସ୍ତଙ୍କ ମନରେ ସେଇ ଗୋଟିଏ ଆଶା, କିଭଳି ଭାବରେ 6:04 ଯୋଉ ସମୟ ରହିଛି, ଯୋଉ ଦିବ୍ୟ ସମୟ ରହିଛି, ସମସ୍ତଙ୍କ ପାଇଁ ଏକ ଯଦି ଆମେ କହିପାରିବା ଏକ ଐତିହାସିକ ସମୟ ହବ।
ବହୁତ ଧନ୍ୟବାଦ ସୁନୀଲ, ଆପଣଙ୍କର ସୂଚନା ପାଇଁ, ଆଲୋଚନା ପାଇଁ। ସୁନୀଲ ପଣ୍ଡା ଆମର କୋଇଡ଼ା ପ୍ରତିନିଧି ଅଧିକ ସୂଚନା କରୁଥିଲେ, ଅଧିକ ଆଲୋଚନା କରୁଥିଲେ। ବିଭିନ୍ନ ସ୍ଥାନରେ ଏହି ଉତ୍ସାହ ଆଜି ଦେଖିବାକୁ ମିଳୁଛି।